ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ତେବେ ଭୟଙ୍କର ରୂପରେ ମାଡ଼ି ଆସୁଛି ବାତ୍ୟା ଡିଟୱା। ମାଡ଼ି ଆସୁଛି ଡିଟୱା। ଛଅଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ ଜାରି। ତେବେ ଜାଣିବା କେଉଁ କେଉଁ ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଇଏମ୍ଡି ରେଡ୍ ୱାର୍ଣ୍ଣିଂ ଜାରି କରିଛି, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶ୍ରୀଲଙ୍କାରେ ଭୟଙ୍କର ତାଣ୍ଡବ ରଚିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଟୱା। ଘୂର୍ଣ୍ଣିଝଡ଼ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଭୀଷଣ ପବନ ମଧ୍ୟ ହୋଇଛି। ଫଳରେ ଭୂସ୍ଖଳନ ଯୋଗୁଁ ଅନେକଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳ 9ଟା ସୁଦ୍ଧା 80 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରିଛି ବିଭାଗ। ଏବେ ବାତ୍ୟା ଭାରତ ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳୁଛି। ଏହା ପ୍ରଭାବରେ ଦକ୍ଷିଣ ଭାରତର ପାଞ୍ଚଟି ରାଜ୍ୟ ପାଇଁ ପ୍ରବଳ ବର୍ଷା ଆଲର୍ଟ ମଧ୍ୟ ଜାରି କରିଛି ବିଭାଗ। ଏହି ବାତ୍ୟା ପ୍ରଭାବରେ 80 ଲୋକଙ୍କର ଜୀବନ ଯିବା ସହିତ ଏବେ ବି ଅଧିକାଂଶ ଲୋକଙ୍କର ପତ୍ତା ମିଳୁନାହିଁ। ଅପରେସନ ସାଗର ବନ୍ଧୁ ଅଧୀନରେ ପଡ଼ୋଶୀ ଦେଶଗୁଡ଼ିକୁ ଭାରତ ସରକାର ତୁରନ୍ତ ସହାୟତା ପଠାଇଛନ୍ତି। ଘୂର୍ଣ୍ଣିଝଡ଼ ଡିଟୱା ଭାରତ ଆଡ଼କୁ ମୁହାଁଇବାରେ ଲାଗିଛି ଏବଂ ଆଜି ରାତି ସୁଦ୍ଧା ଏହା ଭାରତୀୟ ଅଞ୍ଚଳରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ କହିବା ଅନୁସାରେ ବାତ୍ୟା ସିଧାସଳଖ ଭାରତୀୟ ଉପକୂଳରେ ମାଡ଼ ହେବ ନାହିଁ, ବରଂ ଆଗକୁ ବଢ଼ିବ, ଯାହା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ବ୍ୟାପକ ପ୍ରଭାବ ପକାଇବ। ତେବେ ଆଜି ରାତି ସୁଦ୍ଧା ଝଡ଼ ତାମିଲନାଡୁ ଉପକୂଳ ନିକଟରେ ପ୍ରବେଶ କରି କ୍ରମେ ଏହା ଉତ୍ତର ଆଡ଼କୁ ଗତି କରିବା ସହିତ ଦୁର୍ବଳ ହେବ ବୋଲି ଜଣାପଡ଼ିଛି। ତେବେ ଏହାର ପ୍ରଭାବରେ ସର୍ବାଧିକ ଛଅଟି ରାଜ୍ୟ ବେଶୀ ପରିମାଣରେ ପ୍ରଭାବିତ ହେବ। ସେସବୁ ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ ଏବଂ କର୍ଣ୍ଣାଟକ, ପୁଡୁଚେରୀ ଏବଂ ତେଲେଙ୍ଗାନା। ତେବେ ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆଇଏମ୍ଡି ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତେବେ ଅତ୍ୟଧିକ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି ଏବଂ ତାହା ସହିତ ଚେନ୍ନାଇକୁ ଯାଉଥିବା 50 ବିମାନ ମଧ୍ୟ ବାତିଲ କରାଯାଇଛି। ଏହି ସମୟରେ ଉତ୍ତର ଭାରତରେ ଶୀତ ମଧ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଅନେକ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ଅଛି। ତଥାପି କେନ୍ଦ୍ରୀୟ ଭାରତର ତଥା ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, ପଶ୍ଚିମ ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି।